ସ୍ୱାଗତ କରୁଛି ଆମର ଏଇ ଓଡ଼ିଶା ପିଲାଙ୍କ ଶିକ୍ଷାକୁ। ଆଜି ଆମ ଗ୍ରାମ ପାଖରେ ଥିବା ଗୋଟେ ଛୋଟ ସ୍କୁଲ ବୁରିପଦରକୁ ଆମେ ଆସିଛୁ। ଏହି ସ୍କୁଲର ପିଲାମାନଙ୍କର ଟ୍ୟାଲେଣ୍ଟ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କରି କିଛି ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇବି। ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ କିଛି ଚିତ୍ର ଆଉ ଡ୍ୟାନ୍ସ ହେଲା କରିବେ। ପିଲାମାନଙ୍କୁ ଯାହା ଟ୍ୟାଲେଣ୍ଟ ଅଛି ତାହା ଦେଖେଇବେ ଆଉ ଆମ ଅଡ଼ିଏନ୍ସ ମାନେ ବି ଦେଖିବେ। ଠିକ୍ ଅଛି, କିଛି କହିବେ, ପଚାରନ୍ତୁ ଆଉ ପିଲାମାନଙ୍କୁ। ଆମେ ପ୍ରଥମେ ଗୀତ ବା ସଙ୍ଗୀତରୁ ଆରମ୍ଭ କରିବା। ଚାଲ, କିଏ କିଏ ଗୀତ ଗାଇବ ହାତ ଟେକିଲ। ଆଗେ ତ ଗୀତ ଗାଇବେ ଅଛି। ତମ ନାଁ କ'ଣ ଯେ?
ମୋ ନାମ ଆଇସ୍ମିତା ପ୍ରଧାନ।
ଆଇସ୍ମିତା ପ୍ରଧାନ। ଆଉ ତମ ନାମ?
ମୋ ନାମ ଲୀନା ପ୍ରଧାନ।
ଲୀନା ପ୍ରଧାନ। କ'ଣ
ବନ୍ଦେ ମୋ ଭାରତ।
ବନ୍ଦେ ମୋ ଭାରତ ଗୀତଟି ଗାଇବେ। ଚାଲ, ଡେରି ନ କରି ଷ୍ଟାର୍ଟ କରିବା। ଆରମ୍ଭ କର।
ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶାଇ ଦେବା, ତିରଙ୍ଗା ତଳେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ସ୍ୱାଧୀନ ଭାରତ ସନ୍ତାନ ଆମେରେ, ଏଇ ଆମ ଜନ୍ମଭୂମି। ହିନ୍ଦୁ ମୁସଲିମ ଶିଖ ଇସାଇ ସଭିଏଁ ଭଉଣୀ ଭାଇ। ରକତ ଯଦି ନୁହେଁ ଅଲଗା, କାହିଁକି ଜାତି ଭେଦ ଦେଖିବା? ରକତ ଯଦି ନୁହେଁ ଅଲଗା, କାହିଁକି ଜାତି ଭେଦ ଦେଖିବା? ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ରେ ହସ ଫୁଟାଇବା, ହିଂସା ତ କରିବା ନାହିଁ। ସୁନାର ଭାରତ ଗଢ଼ିବା ଆମେରେ ସଭିଏଁ ଏକାଠି ହୋଇ। ଦେଶର ମାନ ଆମ ସମ୍ମାନ, ଭାରତ ମାତାର ଏହି ଆହ୍ୱାନ। ଦେଶର ମାନ ଆମ ସମ୍ମାନ, ଭାରତ ମାତାର ଏହି ଆହ୍ୱାନ। ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ। ହାତରେ ହାତ ତିରଙ୍ଗା ତଳେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା, ବନ୍ଦେ ମୋ ମାଟି ମା, ବନ୍ଦେ ମୋ ମାଟି ମା।
ପିଲାମାନେ ଗୋଟେ ତାଳି ମାରିଦିଅନ୍ତୁ। ହଁ।
ଆମେ ଯେ ନେକ୍ସଟ ପାର୍ଟ ଡ୍ରଇଂ। କାହିଁ ପିଲାମାନେ କିଏ କିଏ ଡ୍ରଇଂ ଚିତ୍ର କିଏ କିଏ କରିପାରିବ ହାତ ଟେକ। କରିବା ପାଇଁ ରେଡ଼ି ହେଇছে। ତମ ନାଁ କ'ଣ?
ଆଇସ୍ମିତା ପ୍ରଧାନ।
ଆଇସ୍ମିତା ପ୍ରଧାନ।
ମୋ ନାଁ ଲୀନା ପ୍ରଧାନ।
ଲୀନା ପ୍ରଧାନ। ତମ ନାଁ?
ସନ୍ତୋଷ ନାୟକ।
ସନ୍ତୋଷ ନାୟକ। ତମ ନାଁ?
କେ ତପୁ।
କେ ତପୁ। ଆଗେ ଏବେ ଏମାନେ ଚିତ୍ର କରିବେ, ଗୋଟେ ଜଗନ୍ନାଥର ଚିତ୍ର କରିବେ। କାହାର କରିବେ?
ଆମେ ଯାହା ଆଶା କରିଥିଲୁ, ଏଇ ସ୍କୁଲକୁ ଯାହା ଆମେ ଆସିଲୁ, ଯାହା ଆଶା କରିକି ଆସିଥିଲୁ, ତାଠୁ ଆହୁରି ଅଧିକ କିଛି ହେଲା। ଆମେ ଏଇ ବୁରିପଦର ସ୍କୁଲ ଆମେ ବହୁତ ଭଲ ଲାଗିଲା ମଧ୍ୟ। ମୋ ମନ କିଣିଦେଲେ ପିଲା ଯାକ ଆଉ ବହୁତ ସୁନ୍ଦର ଭାବେ ଆମେ ଯାହା ଆଶା କରିକି ଆସିଥିଲୁ, ତାଠୁ ବହୁତ କିଛି। ଡ୍ୟାନ୍ସ କିଏ କିଏ କରିବ? କାହିଁ ହାତ ଦେଖେଇଲ। ଡ୍ୟାନ୍ସ କିଏ କିଏ କରିବ? ଜଣେ, 2 ଲୋକ, 3 ଲୋକ, 4 ଲୋକ, 5 ଜଣ, 6 ଜଣ। ଆଉ କିଏ କିଏ ହାତ ଦେଖ, କିଏ କିଏ ଡ୍ୟାନ୍ସ କରିବେ? 5, 7, 8। ଆଉ କିଏ କିଏ କରିବେ ଡ୍ୟାନ୍ସ? ବର୍ତ୍ତମାନ ଗୋଟେ ଡ୍ୟାନ୍ସ କରିବେ। ତମ ନାଁ କ'ଣ? ନିହାରିକା ଗୌଡ଼। ଯାଇକି ଗୋଟେ ଡ୍ୟାନ୍ସ କରିବେ। ଡ୍ୟାନ୍ସ ନାଁ କ'ଣ? ସ୍ୱଚ୍ଛ ଭାରତ। ଚାଲ, ଡେରି ନ କରି ଷ୍ଟାର୍ଟ କରିବା।
नहीं युद्ध से पीछे हटेगी, नहीं युद्ध से पीछे हटेगी, कुर्बानी दे जान की। बेटी हिंदुस्तान की, ये बेटी हिंदुस्तान की, बेटी हिंदुस्तान की, ये बेटी हिंदुस्तान की। नहीं युद्ध से पीछे हटेगी, नहीं युद्ध से पीछे हटेगी, कुर्बानी दे जान की। बेटी हिंदुस्तान की, बेटी हिंदुस्तान की, बेटी हिंदुस्तान की, ये बेटी हिंदुस्तान की। वंदे मातरम, मातरम, वंदे मातरम, वंदे मातरम, मातरम, वंदे मातरम। विजय पताका लहराने अब रणभूमि में आई है, मातृभूमि की रक्षा करने ये तलवार उठाए है। विजय पताका लहराने अब रणभूमि में आए हैं, मातृभूमि की रक्षा करने ये तलवार उठाए हैं। भारत माँ की लाज बचाने, भारत माँ की लाज बचाने आई घड़ी बलिदान की। बेटी हिंदुस्तान की, बेटी हिंदुस्तान की, बेटी हिंदुस्तान की, ये बेटी हिंदुस्तान की।
ପ୍ରାଇଜ୍ ଦେବାର, ଉପହାର କିଛି ଦେବା ପିଲାମାନଙ୍କୁ। ପ୍ରଥମେ ଯେ ଡ୍ୟାନ୍ସ କରିଥିଲେ ସ୍ୱଚ୍ଛ ଭାରତ, ଦେନ୍ ନିହାରିକା, ତାକୁ ଡାକି ଆସ ନିହାରିକା ଆସ। ତ ତାଙ୍କର ଡ୍ୟାନ୍ସଟା ପୁରା ମନ ଛୁଇଁଥିଲା, ବହୁତ ଭଲ ମଧ୍ୟ ଲାଗିଲା। ସିଙ୍ଗଲ ଡ୍ୟାନ୍ସ କରିଥିଲେ। ତାଙ୍କ ପାଇଁ କିଛି ଉପହାର ଅଛି। ହ୍ୟାଲୋ, ଖାତା ଗୋଟେ। ନିହାରିକା ଗୌଡ଼ ଡ୍ୟାନ୍ସରେ ଫାଷ୍ଟ ହେଇଛନ୍ତି। ଦ୍ୱିତୀୟ ଡ୍ୟାନ୍ସ କରିଥିଲେ ତିନି କରିଥିଲେ ସରସ୍ୱତୀ ଆସିଲ, ସରସ୍ୱତୀ, ଖୁସି ଆଉ ଜଣଙ୍କ ନାଁ କଣ? ପବିତ୍ରା। ଆଗେ ତିନି ବହୁତ ବଢ଼ିଆ ଡ୍ୟାନ୍ସ କରିଥିଲେ। ତାଙ୍କ ପେନ୍, ଗୋଟେ ଗୋଟେ ପେନ୍ ଦେଇଦେବା। ତାପରେ ନେକ୍ସଟ ଯିବା, ଯିଏକି ପ୍ରଥମେ ଗୋଟେ ଗୀତ ଗାଇଥିଲେ ବନ୍ଦେ ମୋ ଭାରତ, ସେଇଟା ତ ଆହୁରି ବହୁତ ସୁନ୍ଦର ଲାଗିଥିଲା ମୋତେ। ତ ତାଙ୍କୁ ଡାକିବା, ଟିକେ ଆସ। ବନ୍ଦେ ମୋ ଭାରତ ଗୀତ ଗାଇଥିଲେ ଆଗେ ଯେ, ତାଙ୍କ ପାଇଁ ପ୍ରାଇଜ୍ ଅଛି। ଖାତା ଦେଇକି ଆସିଲ। ଫାଷ୍ଟ ପ୍ରଶ୍ନ ପଚାରିବା, ଭାରତର ଜାତୀୟ ଖାଦ୍ୟ କଣ? କିଏ କହିପାରିବେ? ହାତ ଟେକିଲ, କହିଲ, ଭାରତର ଜାତୀୟ ଖାଦ୍ୟ? ଖେଚୁଡ଼ି। ଠିକ ଆନ୍ସର କହିଲେ, ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଆଙ୍କ ପାଇଁ ପରେ ପ୍ରାଇଜ ବି ଅଛି, ଉପହାର ବି ଅଛି, ପଛରେ ଦେବା। ତାହେଲେ ଆମେ ଡେରି ନକରି ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ 2 ନମ୍ବର ପ୍ରଶ୍ନଟା ଅଛି, ଜାତୀୟ ପତାକା କଣ? ଭାରତର ଜାତୀୟ ପତାକାର ନାମ କଣ? କିଏ କହିବ? ତମେ କହିଲ। ତିରଙ୍ଗା ପତାକା, ପୁରା ଠିକ ଆନ୍ସର। ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଥାର୍ଡ ପ୍ରଶ୍ନକୁ ଯିବା, ତୃତୀୟ ନମ୍ବର ପ୍ରଶ୍ନକୁ ଯିବା। ତାପରେ 3 ନମ୍ବର ପ୍ରଶ୍ନ ଯିବା, ଜାତୀୟ ପଶୁ। ଜାତୀୟ ପଶୁର ନାଁ କି? ହାତ ଦେବା। ଜାତୀୟ ପଶୁ?
ହଁ।
ବାଘ। ଠିକ ଅଛି, ବାଘ। ହଁ, କହିଦେଲେ ସବୁ। ତାହେଲେ ନେକ୍ସଟ ଯିବା। କିଏ କହିବନି, ମୁଁ ଯାହାକୁ ପଚାରି ସେ କହିବ। ଜାତୀୟ ପକ୍ଷୀ? ଜାତୀୟ ପକ୍ଷୀ ମୟୂର। ଠିକ ଆନ୍ସର। ଆମ ଭାରତର ଜାତୀୟ ମିଠେଇର ନାଁ କିଏ କହିପାରିବ? ହାତ। ଭାରତର ଜାତୀୟ ମିଠେଇ କାଇଁ କହିଲ? ତମେ କହିଲ।
ଜାତୀୟ ମିଠେଇ ଜିଲାପି, ଠିକ ଆନ୍ସର କହିଲେ। ତାଳି ମାର ତାଙ୍କ ପାଇଁ। ଆମ ପାଇଁ ଛୋଟ ଉପହାର ଅଛି, ପଛକୁ ଦେବା ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଗଛ। ଭାରତର ଜାତୀୟ ଗଛ କାଇଁ କହିଲ? ଜାତୀୟ ଗଛ। ଠିକ ଉତ୍ତର ବରଗଛ, ରାଇଟ୍ ଆନ୍ସର। ଆଙ୍କ ପାଇଁ ଗୋଟେ ତାଳି ମାର। ଆଉ ପିଲାର ସବୁ ସାଧାରଣ ଜ୍ଞାନ ଉପରେ ନଲେଜ ଅଛି ସମସ୍ତଙ୍କର ପ୍ରାୟ।
ଭାବେ ପ୍ରଶ୍ନର ଉତ୍ତର ଦେଇଥିଲେ ଆଉ ବେଶୀ ନଲେଜ ବି ତ ଅଛି ଜିକେ ଉପରେ। ତ ଆଗକୁ ବି ଗୋଟେ ପ୍ରାଇଜ୍ ଦେବ ସମସ୍ତଙ୍କୁ। ଆଣ ପ୍ରାଇଜ୍ ଆଣ ପାଇବ।
ସାର୍ ଦେଇଦିଅନ୍ତୁ। ସାର୍ ଦେଇଦିଅନ୍ତୁ।
ବହୁତ ବଢ଼ିଆ ଜିକେ କହିଲେ। ଆମେ ଯାହା ଆଶା କରିଥିଲୁ ତାଠୁ ବହୁତ ଭଲ କହିଲେ ପିଲା ଯାକ। ବହୁତ ଭଲ। ତମେ ଆଗକୁ ଏମିତି ଯଦି ଆହୁରି ପ୍ରାଇଜ୍ ଅଛି।
ସାଧାରଣ ଜ୍ଞାନ ମଧ୍ୟ ବହୁତ କିଛି କହିଥିଲେ। ଆଉ ଆମ ସାର୍ଙ୍କୁ ଆମେ ତ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, ଯାହାକି ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଦେଇଥିଲେ। ଆଉ ଆମେ ଯାହା ଆଶା କରିକି ଆସିଥିଲୁ, ତାଠୁ ବହୁତ ଆଶା ହେଲା, ବହୁତ କିଛି ପୂରଣ ମଧ୍ୟ ହେଲା। ଆଉ ସାର୍ଙ୍କୁ ଆମେ ତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, ଯାହାକି ଆମକୁ ଗୋଟେ ସୁବର୍ଣ୍ଣ ସୁଯୋଗ ଦେଇଥିଲେ ଆଉ ଆମ ପାଇଁ ଯେଉଁ ଘଣ୍ଟାଟି ସମୟ କାଢ଼ିଥିଲେ ସାର୍, ଆମ ପାଇଁ ବହୁତ ଖୁସି ଲାଗିଲା।
ବାସ୍, ଏହାଦ୍ୱାରା ପିଲାମାନେ, ଏହି ପ୍ରୋଗ୍ରାମ ଦ୍ୱାରା ପିଲାମାନେ ଆଗକୁ ବଢ଼ିପାରିବେ। ବର୍ତ୍ତମାନ ସେମାନଙ୍କର ପ୍ରତିଭାଟାକୁ ଦେଖାଇ ପାରିବେ।
ଆଉ ଆମର ସେଇ ଜଗନ୍ନାଥ ପାଖରେ ଗୁହାରି ରହୁଛି, ଏଇ ପିଲାମାନେ କେମିତି ଆଗକୁ ଯାଆନ୍ତୁ ଆଉ ବହୁତ କିଛି ଉନ୍ନତି ବି କରିବେ ଆମର ଏଇ ଓଡ଼ିଶାର।
ଏହି ପ୍ରୋଗ୍ରାମ ଦ୍ୱାରା ତ ପିଲାମାନେ ଆହୁରି ଆଗକୁ ବଢ଼ିବେ। ବାସ୍, ଏଇ ପ୍ରୋଗ୍ରାମ କରନ୍ତୁ ଆପଣ, ବାସ୍ ଆଗକୁ ବଢ଼ନ୍ତୁ। ଧନ୍ୟବାଦ।
ଆଜ୍ଞା, ତ ମୁଁ ରହୁଛି। ଆମର ଏଇ ଓଡ଼ିଶା ପିଲାଙ୍କ ଶିକ୍ଷାକୁ ଆପଣମାନେ ଅଧିକରୁ ଅଧିକ ଭଲ ପାଇବା ଦେବେ ବୋଲି ମୋର ଅନୁରୋଧ ଅଛି। Thank you.